ଆଜକୁ ଦୀର୍ଘ 12 ବର୍ଷ ପୂର୍ବେ ଅବହେଳିତ ଅବସ୍ଥାରେ ଥିବା ଶ୍ୱେତଗଙ୍ଗାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଅନେକ ଅନୁଷ୍ଠାନ କ୍ରମାଗତ ଭାବେ ଉଦ୍ୟମ କରି ସଫଳ ହୋଇଥିଲେ। ଏହି ସ୍ମୃତିକୁ ମନେ ପକାଇବା ଓ ଶ୍ୱେତଗଙ୍ଗାକୁ ଆଦର୍ଶ ବୋଲି ମନେକରି ସମଗ୍ର ଶ୍ରୀକ୍ଷେତ୍ରକୁ ସବୁଜ ଓ ସ୍ୱଚ୍ଛ କରିବା ପାଇଁ ସେହି ବ୍ୟକ୍ତିମାନଙ୍କ ସହ ବିଭିନ୍ନ ଅନୁଷ୍ଠାନ ସଂଗଠନ ସକାଳୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ଅଷ୍ଟଦେବୀ ପୀଠମାନଙ୍କରେ ସଫାସୁତୁରା ସହ ପୂଜାର୍ଚ୍ଚନା କରିଥିଲେ। ପରେ ଅପରାହ୍ନରେ ଆମ ଆଦର୍ଶ ସ୍ୱଚ୍ଛ ସବୁଜ ଶ୍ୱେତଗଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ପବିତ୍ର ତୀର୍ଥ ପୁଷ୍କରିଣୀରେ ଏକତ୍ରିତ ହୋଇ ଏହାର ରକ୍ଷଣାବେକ୍ଷଣରେ ଶ୍ୱେତଗଙ୍ଗା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ବାଳିସାହିର ନୀଳମାଧବ ବିନାୟକ ସମିତିର ଉତ୍ସାହୀ ଯୁବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ନୀଳମାଧବ ବିନାୟକ ସମିତିର ସଦସ୍ୟମାନେ କହିଥିଲେ, ଶ୍ୱେତଗଙ୍ଗା ଆଜି ଏଭଳି ସୁନ୍ଦର ଓ ସ୍ୱଚ୍ଛ ହୋଇପାରିଛି, ତେବେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗ ରହିଲେ ସମଗ୍ର ଶ୍ରୀକ୍ଷେତ୍ର ଏଭଳି ସ୍ୱଚ୍ଛ ଓ ସବୁଜ ହୋଇପାରିବ ବୋଲି ଶ୍ରୀକ୍ଷେତ୍ରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ଅନୁଷ୍ଠାନର ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଏବଂ ଶ୍ରୀକ୍ଷେତ୍ରବାସୀ ଏକତ୍ରିତ ହୋଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆଜି ସକାଳୁ ପୁରୀ ସହରର ବିଭିନ୍ନ ଅନୁଷ୍ଠାନର ମିଳିତ ଭାବେ ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ଶୈବପୀଠ, ଜମ୍ବେଶ୍ୱର ମନ୍ଦିରଠାରୁ ଆରମ୍ଭ କରି ଆଲାମଚଣ୍ଡୀ ପର୍ଯ୍ୟନ୍ତ, ବସଷ୍ଟାଣ୍ଡଠାରୁ ଆରମ୍ଭ କରି ସେତ୍ଵଗଙ୍ଗା ଏବଂ ଅନ୍ୟାନ୍ୟ ପୁଷ୍କରିଣୀକୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ଆଜିର ଏହି ସନ୍ଧ୍ୟା ସମୟରେ ଏହି ଉଦଯାପନୀ ଉତ୍ସବ ଏଠି ପାଳନ କରୁଛୁ। କାହିଁକି ନା ସେତ୍ଵଗଙ୍ଗା ହେଉଛି ଏକ ନିଦର୍ଶନ। ସେତ୍ଵଗଙ୍ଗାର ଯେଉଁ ପରିସ୍ଥିତି ଥିଲା, ଆଜି ତାହା ନାହିଁ। ଯୁବଗୋଷ୍ଠୀମାନଙ୍କର ମିଳିତ ଭାବରେ ଯେଉଁ ସଫେଇ କାର୍ଯ୍ୟ କରିଥିଲେ, ତାହା ଆଜି ସବୁ ଅନୁଷ୍ଠାନମାନଙ୍କୁ ଏବଂ ସବୁ କ୍ଷେତ୍ର ପାଇଁ ସ୍ୱଚ୍ଛତାର ବାର୍ତ୍ତା ଦେଉଛି। କାହିଁକିନା ଆଜି ସ୍ୱଚ୍ଛର ବାର୍ତ୍ତା ଯଦି ଆମେ କେଉଁଠି ଦେଖିବା, ସେ ହିଁ ବାର୍ତ୍ତା ଦେବ ଆମକୁ ସେତ୍ଵଗଙ୍ଗା। ସେତ୍ଵଗଙ୍ଗାର ନୀତି ଆଦର୍ଶ ନେଇ ଯେଉଁ ପିଲାମାନେ ଏହି କାର୍ଯ୍ୟକ୍ରମ ସଠିକ୍ ଭାବରେ କରିଥିଲେ, ଉତ୍ସାହ ସହିତ କାର୍ଯ୍ୟକ୍ରମ କରିଥିଲେ, ସେ ସଫଳତା ଆଜି ସ୍ୱଚ୍ଛର ବାର୍ତ୍ତା ଦେଉଛି। ଆଜ୍ଞା, ଯେତେବେଳେ ଆମେ ସରକାରଙ୍କ ଉପରେ ସଦାବେଳେ ନିର୍ଭରଶୀଳ ହେବାନି, ଆମେ ଯେତେବେଳେ ସାଙ୍ଗଠନିକ ଭାବେ ଆମେ ସମସ୍ତେ ଏକତ୍ରିତ ହେବା, ସମସ୍ତେ ହାତକୁ ହାତ ମିଳାଇବା, ନିଶ୍ଚୟ ଆମର ସଫଳତା ଆସିବ। ସେତ୍ଵଗଙ୍ଗା ତାର ହେଲା ନିଦର୍ଶନ ଏବଂ ଏହି ସଫେଇ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀମାନଙ୍କର ବହୁ ଗୁରୁ ଦାୟିତ୍ୱ ଅଛି। ସେଥିପାଇଁ ସମସ୍ତଙ୍କର ମନ୍ତ୍ର ହେଉ, ଶ୍ରୀକ୍ଷେତ୍ରକୁ ଆମେ ସବୁଜିମାରେ ଭରିଦେବା, ସ୍ୱଚ୍ଛ ରଖିବା।
ସେତ୍ଵଗଙ୍ଗା ତ ପୂର୍ବ ଅବସ୍ଥା ଦେଖିଲେ, ପୂର୍ବରୁ ଯିଏ ଦେଖିଥିବ ଏ ଅବସ୍ଥା ଦେଖିଲେ ଆସିଲେ ଆଶ୍ଚର୍ଯ୍ୟ ଲାଗିବ। ପୂର୍ବ ଯେତେ 10-12 ବର୍ଷ ତଳେ ସେତ୍ଵଗଙ୍ଗା ଅବସ୍ଥା ଯାହା ଥିଲା, ପାଣି ନଥିଲା, ପୋତି ହେଇଯାଇଥିଲା, ପଙ୍କ ଭର୍ତ୍ତି ହେଇଥିଲା। ଏଠି ଜଣେ ବ୍ରହ୍ମପୁର ଜଣେ ଗଞ୍ଜାମ ଲୋକ ଆରମ୍ଭ କରିଥିଲେ, କାମ ଆରମ୍ଭ କରିଥିଲେ। ତାପରେ ଏଠି ସ୍ଥାୟୀ ବାସିନ୍ଦା ସହିତ ବିଭିନ୍ନ ଅନୁଷ୍ଠାନ ବହୁତ ଯୋଗ ଦେଇକରି ସହସ୍ର ହଜାର ହଜାର ପରିମାଣ ଲୋକ ଏଠି ବସିକିରି ସବୁ ପଙ୍କ କାଦୁଅ ପଙ୍କ କାଢ଼ିଥିଲେ। ବହୁତ ମାନେ ହଜାର ହଜାର ଲୋକ ଲାଗିଥିଲେ, ହଜାର ହଜାର ଲୋକ ଲାଗିଥିଲେ ଏଠି ପଙ୍କ କାଢ଼ିବାରେ। କାଢ଼ିକିରି ଏଠି ପାହାଡ଼ ଉଞ୍ଚାରେ ପଙ୍କ ଗଦା ହେଇଥିଲା। ଏତେ ମାନେ ଆଶ୍ଚର୍ଯ୍ୟ ଲାଗିବ, ଏତେ ପଙ୍କ ୟା ଭିତରେ ଥିଲା, ବାହାରିକିରି ସେତ୍ଵଗଙ୍ଗା ସୁରକ୍ଷିତ ହୋଇଥିଲା। 12 ବର୍ଷ ପରେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଯେଉଁ ଅବସ୍ଥାରେ ପଙ୍କ କାଦୁଅରେ ଆମେ ଛାଡ଼ିକି ଯାଇଥିଲୁ, ପଙ୍କ କାଢ଼ିଲା ପରେ ଏଠି ଯେଉଁ ସ୍ଥାୟୀ ବାସିନ୍ଦା, ଆମ ସ୍ଥାୟୀ କ୍ଲବ ପିଲା, ଏମାନେ ମିଶିକିରି 12 ବର୍ଷ ହେଲା ମେଣ୍ଟେନ୍ କରିକି ସବୁଜ ସ୍ୱଚ୍ଛ ସବୁଜ ସେତ୍ଵଗଙ୍ଗାରେ ପରିଣତ କରିଛନ୍ତି। ଏଇଟା ଯେଉଁ ତୀର୍ଥ ପୁଷ୍କରିଣୀ, ଏଠି ଶ୍ରାଦ୍ଧ ହୁଏ, ଅସ୍ଥି ବିସର୍ଜନ ହୁଏ। ବହୁତ ମାନେ ବାହାର ମାନେ ଜିଲ୍ଲାରୁ ବି ଲୋକ ଆସିକି ଏଠି ଅସ୍ଥି ବିସର୍ଜନ କରନ୍ତି। ମନ୍ଦିର ସହିତ, ଜଗନ୍ନାଥ ମନ୍ଦିର ସହିତ ସମ୍ପୂର୍ଣ୍ଣ ମାନେ ଜଡ଼ିତ ଅଛି। ତା ଭିତରେ ଏତେ ସୁନ୍ଦର ହେଲା ପରେ, ସେମାନେ ଆସିଲା ପରେ ଏଠାରେ ଇନକମ୍ ବଢ଼ିଛି, ଲୋକଙ୍କ ଯିବା ଆସିବା ବଢ଼ିଛି। ଏଠି ଗୋଟେ ବହୁତ ସୁନ୍ଦର ଗୋଟେ ଉଦାହରଣ ସୃଷ୍ଟି ହେଇଛି ଯେ ଲୋକାଲ ଲୋକ, ସ୍ଥାୟୀ ଲୋକ ଚାହିଁଲେ ସବୁକିଛି କରିଦେଇପାରିବେ। ସବୁ ଜିନିଷରେ ଆମେ ସରକାରଙ୍କ ଉପରେ ନିର୍ଭର ନ କରିକି ନିଜେ ଯଦି ଚାହିଁବା କରିବାକୁ, ଆମେ ନିଜ ପାଖ ଜାଗା, ଆମ ପାଖ ପରିବେଶକୁ ସୁରକ୍ଷିତ କରିପାରିବା।
ସବୁଦିନ ପାଇଁ ଏଇ କ୍ଲିନ୍ କରିବା ପାଇଁ ଗୋଟେ ଉଦ୍ୟମ ଆଜି କରିଦେଲେ, କାଲିକି ବି ସେଇଭଳିଆ ରହିବ?
ନାଇଁ, ଆମେ ଯଦି ଯେକୌଣସି ଜାଗାରେ ଯାହା ସଫାସୁତୁରା କରିବା କି ଯାହା କରିବା, ସେଠାରେ ଯଦି ଲୋକାଲ ବାସିନ୍ଦାକୁ, ସ୍ଥାୟୀ ବାସିନ୍ଦାକୁ ଦାୟିତ୍ୱ ଦିଆଯାଏ, ନିଶ୍ଚୟ ସେ ମେଣ୍ଟେନ୍ ହେଇକି ରହିବ। ଯଦି ଆମେ କରିଦେବା, ଛାଡ଼ିଦେବା, ତାହେଲେ ସବୁ ଯେମିତି ହେଇଛି ସେମିତି ପଡ଼ିଯିବ। ଆଜି ସେ ସ୍ଥାୟୀ କ୍ଲବ ପିଲା ଏଠି ଜଗିଛନ୍ତି ବୋଲି ଆଜି ଏ ଜାଗା 12 ବର୍ଷ ପରେ ତାଠୁ କେତେ ଯେଉଁ ପରିମାଣ ଥିଲା, ତାଠୁ 100% ଭଲରେ ଭଲ ଜାଗା ଗୋଟେ ହେଇଛି, ଗୋଟେ ସ୍ୱଚ୍ଛ ସବୁଜ ଜାଗା ଆମେ ପାଇପାରୁଛୁ।
ନିଶ୍ଚୟ ଏଇ ପୁଷ୍କରିଣୀ ସହିତ ବହୁତ ଧର୍ମୀୟ ଭାବନା ଜଡ଼ିତ ହୋଇକି ରହିଛି। କେବଳ ପୁରୀ ସହର ନୁହେଁ, ମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଏଠିକି ଆସନ୍ତି, ନିଜର ଯେଉଁ ଧାର୍ମିକ ଭାବନା ରହିଛି। ତେଣୁ ଏଇଟା ବହୁତ ଅବହେଳିତ ଅବସ୍ଥାରେ ପୂର୍ବରୁ ଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ, ପୁରୀ ସହରବାସୀଙ୍କର ବହୁତ ଅବଦାନ ରହିଛି ଏହାର ପୁନରୁଦ୍ଧାର ପାଇଁ। ବହୁତ ପରିଶ୍ରମ କରି ସେମାନେ ଆଜି ଏ ପରିବେଶ ଆଣିଛନ୍ତି, ନହେଲେ ବହୁତ ଖରାପ ପରିବେଶ ଥିଲା ଏଠି। ତ ମେଣ୍ଟେନ୍ ଚାଲିଛି ଯେ ଆଗରୁ ଯେଉଁ ଅବସ୍ଥାରେ ଥିଲା ସେମିତି ନାହିଁ। ବର୍ତ୍ତମାନ ଯେଉଁ ଏଠାର ସ୍ଥାନୀୟ କ୍ଲବ୍ ମେମ୍ବର ବା ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ସ୍ୱେଚ୍ଛାସେବୀମାନେ, ସେମାନଙ୍କୁ ମେଣ୍ଟେନ୍ କରିକି ରଖୁଛନ୍ତି, ଯେଉଁଥିପାଇଁ କି ଭଲ ପରିବେଶ ବହୁତ ଭଲ ରହିଛି ଆଜି।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।